ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ। ଲକଡାଉନ ଯୋଗୁଁ ଲୋକଙ୍କ ପାଖରେ ଆର୍ଥିକ ଅଭାବ ଦେଖାଯାଇଥିବା ବେଳେ ଗତ 10 ମାସ ହେବ ବିଏସ୍ଏନ୍ଏଲ୍ର କର୍ମଚାରୀମାନେ ତାଙ୍କ ଦରମାରୁ ବଞ୍ଚିତ ନେଇ ସମାଜସେବୀ ଲଳିତ ନାୟକଙ୍କ ନେତୃତ୍ୱରେ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯାହା କର୍ମଚାରୀଙ୍କ କହିବା ଅନୁଯାୟୀ, ଗତ 10 ମାସ ହେଲା ସେମାନେ ଦରମା ନ ପାଇବାରୁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଆହୁରି ମଧ୍ୟ ସେମାନେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ତାଙ୍କ ଦରମା ନ ପାଉଛନ୍ତି, ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଗମକୁ ଚେତାବନୀ ଦେଇଛନ୍ତି।
ପରିଚୟଟା ଟିକେ ଦେବେ।
ଶ୍ରୀ ମୁଇଁ ନଟବର ଭୋଇ ଆଜ୍ଞା, ମୁଁ ବଲାଙ୍ଗୀର ଡିଭିଜନରେ କାମ କରୁଛି। ଦୀର୍ଘ 10 ମାସ ହେଲା ଏପର୍ଯ୍ୟନ୍ତ ଦରମା ମିଳିନି। କହିଲେ ଆଜି ମିଲବା, କାଲି ମିଲବା ବୋଲୁଛନ୍। ଏକରେ ଯଦି ବନ୍ଦ କର୍ମୁ କାମ ବେଲେ ଆମକୁ ପୁରା ଟର୍ଚର କରୁଛନ୍, ଇନେକେ ଯା ସେନେକେ ଯା ବୋଲିକରି କହୁଛନ୍। ଆର୍ ଯଦି ଦରମା ଯଦି 10 ମାସ ନେଇ ଦେବେ, ତାହେଲେ ଆଜି ଆମେ ଏଇ ଆନ୍ଦୋଳନଟା ଜାରି ରଖ୍ମୁ ବୋଲି ଆମର ଆଶା।
ବିଏସଏନଏଲ ମଜଦୁର ସଂଘ ତରଫରୁ ଆମର ବିଏସଏନଏଲ ବଲାଙ୍ଗୀର ୟୁନିଟ୍ ଅଫିସ ସମ୍ମୁଖରେ ଆମର ଗଣଧାରଣା ତଥା ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଆମେ ତାଲା ବନ୍ଦ କରି ଏ ଆନ୍ଦୋଳନ ଜାରି ରଖିଛୁ ଏଇଥିପାଇଁ କି ଆମେ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ ଡିଜିଏମ୍ ସାଙ୍ଗରେ କିଛି ଫଳ ମିଳିଲା ନାହିଁ। 9 ମାସର ଦରମା ନାହିଁ, ପଦୋନ୍ନତି ଟେକ୍ନିକାଲ ଷ୍ଟାଫକୁ ନାହିଁ ଏବଂ 26 ଦିନର କାମ ସବୁ ସଂସ୍ଥାରେ ଦିଆଯାଉଥିଲା ବେଳକୁ ଏଠି 17 ଦିନର କାମ ଦିଆଯାଉଛି। ଆମେ ଦାବି କରୁଛୁ 26 ଦିନର କାମ ଦିଆଯାଉ ଏବଂ ଆମର ଅଣକୁଶଳୀମାନଙ୍କୁ କୁଶଳୀ କାରିଗର ଭାବରେ ପଦୋନ୍ନତି ଦିଆଯାଉ, ଯେହେତୁ ସେମାନେ ବାସ୍ତବରେ ସବୁ ଟେକ୍ନିକାଲ କାମ କରୁଛନ୍ତି, ଟ୍ରେଞ୍ଚ ଖୋଳୁଛନ୍ତି। କିନ୍ତୁ ଏ ସଂସ୍ଥାର ମୁଖ୍ୟ ବା ଯିଏ ସିଜିଏମ୍ ଅଛନ୍ତି, ଆମର ଡିଜିଏମ୍, ଜିଏମ୍, HRD ଅଛନ୍ତି ଓଡ଼ିଶା ସର୍କଲର, ସେମାନେ କର୍ଣ୍ଣପାତ କରୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ସେଠି ମଧ୍ୟ ଆମେ ଅନେକ ଦିନ ଧରି ଅପେକ୍ଷା କଲୁ, କିଛି ଆସିବ, ଆଲୋଚନା ଅଗ୍ରଗତି ହେବ, କିନ୍ତୁ ଫଳ କିଛି ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇକରି ଯେତେବେଳେ ସବୁ ରାସ୍ତା ବନ୍ଦ ହେଲା, ଆମେ ଆଜି ଚରମ ପଦକ୍ଷେପ ଏ ତାଲାବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଛୁ। ଏବଂ ଏଥିପାଇଁ ଯେ ଟେଲିକମ୍ ସଂସ୍ଥାର ଯେଉଁମାନେ ମୁଖ୍ୟ, ଓଡ଼ିଶା ସର୍କଲ କେନ୍ଦ୍ରର ଯେଉଁ ଟେଲିକମ୍ ସଂସ୍ଥାର ମୁଖ୍ୟ ତଥା କେନ୍ଦ୍ର ସରକାର ଟେଲିକମ୍ ବିଭାଗ ଏଥିପାଇଁ ଦାୟୀ। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏଇଥିପାଇଁ କର୍ତ୍ତୃପକ୍ଷ, ଉଭୟ କର୍ତ୍ତୃପକ୍ଷ ଦାୟୀ ରହିବେ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।